ୟୁଟ୍ୟୁବ୍ ଚ୍ୟାନେଲକୁ। ପଶ୍ଚିମବଙ୍ଗରେ ଦିନକୁ ଦିନ ହିଂସା ବଢ଼ିବାରେ ଲାଗିଛି, ଆଉ ବିଜେପି କହୁଛି ପଶ୍ଚିମବଙ୍ଗ ମିନି ପାକିସ୍ତାନ କରିସାରିଲେଣି ମମତା ବାନାର୍ଜୀ। ଚାଲନ୍ତୁ ଦେଖିବା ଏହି ବିଷୟରେ ସମ୍ପୂର୍ଣ୍ଣ ଖବର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପଶ୍ଚିମବଙ୍ଗକୁ ମିନି ପାକିସ୍ତାନ କରିଛନ୍ତି ମମତା ବାନାର୍ଜୀ। ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ବିବାଦୀୟ ଲଢ଼େଇ ଜାରି ରହିଛି। ଏହାରି ଭିତରେ ତ୍ରିପୁରା ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ପାପିଆ ଦତ୍ତ ଗତକାଲି ଏକ ଦଳୀୟ ସଭାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗରେ ଯେଉଁଭଳି ହତ୍ୟା ଗୁଳିକାଣ୍ଡ ବଢ଼ିଛି, ତାହା ଏବେ ମିନି ପାକିସ୍ତାନ ପାଲଟିଗଲାଣି। ଏଥିପାଇଁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଦାୟୀ କରିଛନ୍ତି ଏହି ବିଜେପି ନେତ୍ରୀ। ଆଗାମୀ ଦିନରେ ତ୍ରିପୁରା ବିଜେପି ମହିଳା ମୋର୍ଚ୍ଚା ମମତା ବାନାର୍ଜୀଙ୍କୁ ଜୟ ଶ୍ରୀରାମ ଲେଖି ଚିଠି ପଠାଇବ ବୋଲି ପାପିଆ କହିଛନ୍ତି। ମମତା ଜୟ ଶ୍ରୀରାମ ଜପିବା ଦରକାର ବୋଲି ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, ଗତ କିଛିଦିନ ତଳେ ମମତା ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଗସ୍ତ କରିବା ବେଳେ ଏକ ଗ୍ରୁପ୍ ଜୟ ଶ୍ରୀରାମ ନାରା ଦେଇଥିଲେ। ଏଥିରେ କ୍ରୋଧ ପ୍ରକାଶ କରି ମମତା ବାନାର୍ଜୀ ଗାଡ଼ିରୁ ଓହ୍ଲାଇ ସେମାନଙ୍କୁ ଧମକ ଦେଇଥିଲେ। ଏହି ଘଟଣା ପରେ ଜୟ ଶ୍ରୀରାମ ନାରାକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରହିଛନ୍ତି ମମତା ସରକାର।